ଯେବେ କେହି ଆପଣଙ୍କ ସହଯୋଗ ନ କରେ ତ ବୁଝିଯିବ ଆପଣ କିଛି ସବୁଠାରୁ ଅଲଗା କରୁଛନ୍ତି। ମଣିଷ ଭାବିଥାଏ କି ଈଶ୍ୱର ଅଛନ୍ତି କିମ୍ବା ନାହାନ୍ତି, କିନ୍ତୁ କେବେ ଏହା ଭାବେ ନାହିଁ କି ମୁଁ ମଣିଷ କି ନୁହେଁ। କିଛି କହିବା ଆଗରୁ ସର୍ବଦା ନିଶ୍ଚିନ୍ତ ଭାବନ୍ତୁ, ଆପଣଙ୍କ ଶବ୍ଦ କାହାର ଖୁସିକୁ ବି ନଷ୍ଟ କରିଦେଇପାରେ। ମନରେ ମଇଳା ରଖି ବାହାରକୁ ଭଲ ଦେଖେଇ ହେବା କାଦୁଅ ଉପରେ ରଙ୍ଗ ଲଗାଇବା ଭଳି କଥା ହୋଇଥାଏ। ଯେଉଁ ଡର କରୋନାଠୁ ଲାଗୁଥିଲା, ଯଦି ସେତିକି ଡର କର୍ମଠୁ ବି ଲାଗିବାକୁ ଲାଗିବ ତ ଦୁନିଆ ଆପେ ଆପେ ସ୍ୱର୍ଗ ହୋଇଯିବ। ସେଇ ସୁଖର ତ୍ୟାଗ କରିଦେବା ଦରକାର ଯାହା ଅନ୍ୟ କାହା ପାଇଁ ଦୁଃଖର କାରଣ ହେଉଥିବ। କେତେ ସୁନ୍ଦର ଲାଗିଥାଏ ଏଇ ଦୁନିଆ ଯେବେ କେହି ନିଜ ଲୋକ କହିଥାଏ କି ତୁମେ ବହୁତ ମନେ ପଡ଼ୁଛ। ସମୟ ଆପଣଙ୍କୁ ଜଣେଇ ଦେଇଥାଏ କି ଲୋକ କ'ଣ ଥିଲେ ଆଉ ଆପଣ ତାଙ୍କୁ କ'ଣ ଭାବୁଥିଲେ। ଆମେ ଖରାପ ସମୟ ଦେଖିଛୁ ସାଙ୍ଗ, ଆମେ କାହାର ଖରାପ କରିବା ତ ଦୂର, କାହାର ଖରାପ ବି ଭାବିପାରିବୁ ନାହିଁ। ସମୟଠାରୁ ଆଗରୁ ଆଉ ଭାଗ୍ୟଠାରୁ ଅଧିକ କିଛି ବି ମିଳିନଥାଏ। ନିଜର ଭଲ ଗୁଣକୁ ସାବ୍ୟସ୍ତ କର ନାହିଁ, ସମୟ ନିଜେ ହିଁ ତାକୁ ସାବ୍ୟସ୍ତ କରିଦେବ। ଯେବେ ଭାଗ୍ୟ ଆଉ ପରିସ୍ଥିତି ଖରାପ ଥାଏ ତ ବହୁତ କିଛି ଶୁଣିବାକୁ ଆଉ ସହିବାକୁ ପଡ଼ିଥାଏ। କିଛି ବି କର୍ମ କର, ସର୍ବଦା ଗୋଟିଏ କଥା ମନେ ରଖିବ, ଈଶ୍ୱର ଅନଲାଇନ୍ ଅଛନ୍ତି। ମଣିଷ ନିଜର ଗର୍ବ ନିଜ ଭଲ ସମୟରେ ଦେଖେଇଥାଏ, ହେଲେ ତାର ଫଳ ତାକୁ ଖରାପ ସମୟରେ ଭୋଗିବାକୁ ପଡ଼ିଥାଏ। ଜୀବନରେ ଦୁଇଟି ଜିନିଷ ବହୁତ ଖାସ୍ ହୋଇଥାଏ, ପ୍ରେମ ଆଉ ସମୟ। ସମୟ କାହାର ହୋଇନଥାଏ ଆଉ ପ୍ରେମ ସମସ୍ତଙ୍କ ସହ ହୋଇନଥାଏ। ବିତି ଯାଇଥିବା ଅତୀତର ଅନୁତାପ ଆଉ ଆସୁଥିବା କାଲିର ଚିନ୍ତା, ଏଇ ଦୁଇଟି ଏମିତି ଚୋର ଯିଏ ଆପଣଙ୍କ ଆଜିର ଖୁସିକୁ ବି ଛଡ଼େଇ ନେଇଥାଏ। ପ୍ରେମ ସମ୍ପର୍କ ସେଇଠାରେ ତିଷ୍ଠି ରହିଥାଏ ଯେଉଁଠି ସମ୍ପର୍କ ପ୍ରେମରେ ଗଢ଼ା ହୋଇଥାଏ, ଆବଶ୍ୟକତାରେ ନୁହେଁ। ଯେଉଁ ସମ୍ପର୍କରେ କାନ୍ଦି କାନ୍ଦି ଜଣେଇବାକୁ ପଡ଼ିଥାଏ କି ମୋତେ ତୁମର ଆବଶ୍ୟକତା ଅଛି, ତେବେ ବୁଝିଯାଅ ସେଇଠାରେ ତୁମର ଆବଶ୍ୟକତା ସରିଯାଇଛି। ପରିସ୍ଥିତି ସବୁ ଶିଖେଇ ଦେଇଥାଏ, କଷ୍ଟ ସହିବା ବି ଆଉ ଏକା ବଞ୍ଚିବା ବି। ସେଇ ସମ୍ପର୍କକୁ ସେହିଠାରେ ଛାଡ଼ିଦେବା କଥା ଯେଉଁଠାରେ ପ୍ରେମ ଆଉ ସମୟ ପାଇଁ ଭିକ ମାଗିବାକୁ ପଡ଼ିଥାଏ। ଆଜିକାଲି ସମସ୍ତେ ଏଇଆ କହିଥାନ୍ତି କି ସମୟ ମିଳୁନି। ମୁଁ ବୁଝିପାରେ ନାହିଁ କି ବ୍ୟସ୍ତ ସମୟ ହୋଇଯାଇଛି ନା ମଣିଷ ହୋଇଯାଇଛି। ଦୁନିଆକୁ ମିଛୁଆ ଲୋକ ହିଁ ପସନ୍ଦ ଆସିଥାନ୍ତି। ଟିକିଏ ସତ କହିଦେଲେ ଆଜିକାଲି ନିଜ ଲୋକ ବି ଅଭିମାନ କରିଦିଅନ୍ତି। କାହାକୁ ବାଧ୍ୟ କର ନାହିଁ କି ସିଏ ଆପଣଙ୍କୁ ସମୟ ଦେଉ। ଯିଏ ସତରେ ଆପଣଙ୍କୁ ନିଜର ଭାବୁଥିବ, ସିଏ ନିଜେ ହିଁ ସମୟ ବାହାର କରିନେବ। ଜୀବନରେ ସେଇ ମଣିଷ ହିଁ ଅସଫଳ ହୋଇଥାନ୍ତି ଯିଏ ଭାବିଥାନ୍ତି ତ ବହୁତ କିଛି, କିନ୍ତୁ କାମ କିଛି ବି କରନ୍ତି ନାହିଁ। ସମୟ ସାଥିରେ ବଦଳିଯିବା ଜରୁରୀ ହୋଇଥାଏ, କାହିଁକିନା ସମୟ ବଦଳିବା ଶିଖାଇଥାଏ, ରହିବା ନୁହେଁ। ମଣିଷ ଦୁଇଟି ଜିନିଷ କେବେ ବି ଭୁଲିବ ନାହିଁ, ବାହାର ଲୋକଙ୍କଠୁ ମିଳିଥିବା ସମ୍ମାନ ଆଉ ନିଜ ଲୋକଙ୍କ ଠାରୁ ମିଳିଥିବା ଅପମାନ। କାହାକୁ କେବେ ବି ଦୁଃଖ ଦିଅ ନାହିଁ, କାହିଁକିନା ଦେଇଥିବା ଜିନିଷ ଗୋଟେ ଦିନ ହଜାର ଗୁଣା ହୋଇ ଫେରିକି ଆସିଥାଏ। ସର୍ବଦା ସତର୍କ ହୋଇ ରହିବା ଦରକାର, କାହିଁକିନା ଋତୁ ଆଉ ମଣିଷ କେବେ ବଦଳିଯିବେ ଏହାର କୌଣସି ଭରସା ନାହିଁ। କଥା ହେବା ପାଇଁ ସମୟ ଆଉ ଶବ୍ଦ ନୁହେଁ, ମନ ହେବା ଦରକାର। ପ୍ରେମ କେବଳ ତାଙ୍କୁ ହିଁ କର ଯିଏ ତୁମର ଏହି ତିନୋଟି କଥାକୁ ବୁଝିପାରୁଥିବ: ହସ ପଛର ଦୁଃଖ, ରାଗ ପଛର ପ୍ରେମ ଆଉ ତୁମ ନୀରବତାର କାରଣ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।